କ୍ୱେଶ୍ଚନ କଣ ଦେଇଛି? ମୁଁ ଟିକେ ଛୋଟ କରିଦଉଛି, ତମକୁ ବୁଝିବାକୁ ସୁବିଧା ହବ। A train starts from Delhi at 4 PM. ଗୋଟେ ଟ୍ରେନ ଦିଲ୍ଲୀରୁ ଷ୍ଟାର୍ଟ ହଉଛି କେତେବେଳେ ପିଲାମାନେ? 4ଟା ବେଳକୁ। And reaches Agra at 6 PM. ଆଗ୍ରାରେ ପହଞ୍ଚୁଛି କେତେ ବେଳକୁ? 6ଟା ବେଳକୁ। Another train starts from Agra at 4 PM. ଆଉ ଗୋଟେ ଟ୍ରେନ ଆଗ୍ରାରୁ ଷ୍ଟାର୍ଟ ହଉଛି 4ଟାରେ and reaches Delhi at 7 PM. Find at what time they will cross each other. ତା ମାନେ ସାର୍, ଯଦି ମୁଁ ମୋଟାମୋଟି କଥା କହିବି, ତାହେଲେ ଦିଟା ଟ୍ରେନ ଅଛି, କିନ୍ତୁ ଷ୍ଟେସନ ହଉଛି ଦିଟା। ଗୋଟେ ହଉଛି ଦିଲ୍ଲୀ, ଆଉ ଗୋଟେ ହଉଛି ଆଗ୍ରା। ପିଲାମାନେ, ଯୋଉ ଟ୍ରେନ ଦିଲ୍ଲୀରୁ ବାହାରିଲା ଆଉ ଆଗ୍ରାକୁ ଗଲା, ତାଙ୍କ ଭିତର ଡିଷ୍ଟାନ୍ସ ଟା ତମେ ଜାଣିନ। ଦିଲ୍ଲୀରୁ ବାହାରିଲା କେତେ ବେଳକୁ? ଆଗ୍ରାରେ ପହଞ୍ଚିଲା କେତେ ବେଳକୁ? ଧ୍ୟାନ ଦିଅ, ଏମିତିଆ କ୍ୱେଶ୍ଚନ ଆସୁଛି, ହେଲା। ଯୋଉ ଟ୍ରେନ ଆଗ୍ରାରୁ ବାହାରିଲା, ତାର କଲର ମୁଁ ବ୍ଲୁରେ ୟେଲୋରେ କରିଦଉଛି। ଇଏ ଟ୍ରେନ ଆଗ୍ରାରୁ ବାହାରିଲା କେତେ ବେଳକୁ? 4ଟା, କିନ୍ତୁ ଦିଲ୍ଲୀରେ ପହଞ୍ଚିଲା। କଣ ବୁଝୁଛ ଏଥିରୁ? ମୋଟାମୋଟି କଣ ବୁଝୁଛ ସାର୍? ଯୋଉ ଟ୍ରେନଟା ଦିଲ୍ଲୀରୁ ଆସୁଛି, ତା ସ୍ପିଡ ଅଧିକା ଅଛି, ଆଉ ଯୋଉ ଟ୍ରେନ ଆଗ୍ରାରୁ ଯାଉଛି, ତା ସ୍ପିଡ ଟିକେ କମ ଅଛି। କାହିଁକିନା ଡିଷ୍ଟାନ୍ସ ତ ସେମ୍ ଅଛି ନା। ଦିଲ୍ଲୀରୁ ଆଗ୍ରା ଭିତରେ ତ ଦୂରତା ତ ସେମ୍ ଅଛି। ଫରକ ହଉଛି କଣ ନା ସାର୍, ଏ ଟ୍ରେନକୁ 2 ଘଣ୍ଟା ଲାଗୁଛି, ସେ ଟ୍ରେନକୁ 3 ଘଣ୍ଟା ଲାଗୁଛି। ଏବେ ସାର୍ କ୍ରସ୍ ହେବେ କୋଉଠି? କମନ ସେନ୍ସ କହୁଛି 4ଟାରୁ 6ଟା ଭିତରେ। ସେ 6ଟା ପରେ କାହିଁକି ହବନି? ଆରେ ଭାଇ, 6ଟା ପରେ ଇଏ ପହଞ୍ଚି ଯାଉଛି ନା ଡେଷ୍ଟିନେସନ, କ୍ରସ୍ କରିବ କେମିତି? ତା ମାନେ ସାର୍, ଯଦି ମୋଟାମୋଟି ମୁଁ କହିବି 4ଟାରୁ 6ଟା ଭିତରେ, ଆଣ୍ଡ ଅପସନ ତ ସବୁ 5ଟାରୁ 6ଟା ଭିତରେ ଦେଇଛି, ତ ଏଠି ଅପସନ ଏଲିମିନେସନ ତ କରିହବନି। ତାହେଲେ ସାର୍ ଆମେ କଣ କରିବା? ଆମେ ଏଠି ପ୍ରୋସେସ ୟୁଜ କରିବା। ପ୍ରୋସେସ ବହୁତ ସିମ୍ପଲ, ଏତେ ସହଜ କି ତମେ ଯଦି ଗୋଟିଏ ଜିନିଷ ଜାଣିଛ, କରିଦେଇ ପାରିବ। କଣ୍ଡିସନ କଣ ନା ସାର୍, ଏଠି କଣ ସମାନ ଅଛି? ପାଠ ଫାଷ୍ଟ ତିନିଟାରେ ଥିଲା। ଫାର୍ଷ୍ଟ କ୍ଲାସ ଯୋଉ ପଢିଥିଲା, ସେଠି ପାଠ ଥିଲା। ଏଠି କିଛି ପାଠ ନାହିଁ। ଏଠି କେବଳ applications. Train is nothing but application of STD. ଯିଏ STD ଜାଣିଛି, STD ମାନେ ଫାଷ୍ଟ ଯୋଉ ଦିଟା କ୍ଲାସ କରିଥିଲେ, ଯିଏ ତାକୁ ଭଲସେ ବୁଝିଛି, ସେ ଆକୁ ଆପ୍ଲିକେସନ୍ସ କୁ ଇଜିଲି କରିଦେବ। ସାର୍, ଡିଷ୍ଟାନ୍ସ ସମାନ ଥିଲେ କଣ ହୁଏ? ସାର୍, ଯାହା ସ୍ପିଡ ର ରେସିଓ ହୁଏ, ତା ରେସିଓଟା ଟାଇମ ରେ ମନେ ଅଛି ନା ନାଇଁ? ଡିଷ୍ଟାନ୍ସ ରେସିଓ ଯଦି ସମାନ ହେଲା, ସ୍ପିଡ ରେସିଓ ଯାହା ହବ, ଟାଇମ ରେସିଓ ଉଲ୍ଟା ହବ ନା କଣ ଦୀପକ ବାବୁ? ଦୀପକ ସାର୍, ଓକେ। ଆରେ ଇସ୍ କେନ ଯଦି ଆମେ ସେଇ ଅନୁସାରେ ଯିବା, ତ ପିଲାମାନେ, ମତେ ଗୋଟେ କଥା ଖାଲି କୁହ, ଏଠୁ ଯୋଉ ଟ୍ରେନ ବାହାରୁଛି ତାକୁ କେତେ ସମୟ ଲାଗୁଛି? ଟ୍ରେନ ୱାନକୁ କେତେ ସମୟ ଲାଗୁଛି? 4ଟାରେ ବାହାରୁଛି ସାର୍, 6ଟାରେ ପହଞ୍ଚୁଛି। ଧ୍ୟାନ ଦେଇକି ଶୁଣ, ଯୋଉଠି ବୁଝି ନ ପାରିବ ମତେ ଇଣ୍ଟରପ୍ଟ କରିବ, ହେଲା। ଏଠୁ ଯୋଉ ଟ୍ରେନ ବାହାରୁଛି 6ଟାରେ ପହଞ୍ଚୁଛି, କେତେ ଘଣ୍ଟା ଲାଗୁଛି ବାବୁ? ହଁ କି ନା? ଆଉ ଟ୍ରେନ 2 କୁ କେତେ ଟାଇମ ଲାଗୁଛି? ଟ୍ରେନ 2 ନୁହେଁ, ଟ୍ରେନ 2 କୁ ଟାଇମ କେତେ ଲାଗୁଛି? 3 ଘଣ୍ଟା। ସାର୍, ଡିଷ୍ଟାନ୍ସ ସମାନ ଅଛି, ଯାହା ଟ୍ରେନ ର ରେସିଓ ହବ ସାର୍, ଯଦି ଆମେ ସ୍ପିଡ ରେସିଓ କୁ ଯିବା ସାର୍, ଯଦି ଆମେ ସ୍ପିଡ ରେସିଓ କୁ ଯିବା, ତ ମୁଁ କହିପାରିବି କି 3 is to, କାହାର କିଛି ସନ୍ଦେହ? ଆୱାର କି କିଲୋମିଟର ପର ଆୱାର ନୁହେଁ, 3:2 ରେସିଓ। ସେ ଯାହା ବି kilometer per hour, meter per second ହଉ କି ସେଣ୍ଟିମିଟର ପର ଆୱାର ହଉ, ସେଥିରେ ମତଲବ ନାହିଁ, ବଟ୍ ସ୍ପିଡ ର ରେସିଓ ହବ 3 is to। ମୁଁ ଭାବିନେଲି, ଧରିନିଅ ଏଠୁ ଯୋଉ ଟ୍ରେନ ବାହାରୁଛି ତା ସ୍ପିଡ ହଉଛି 3 କିଲୋମିଟର ପର ଆୱାର। ଏଠୁ ଯୋଉ ଟ୍ରେନ ବାହାରୁଛି ତା ସ୍ପିଡ ହଉଛି କେତେ? ତମକୁ ବୁଝିବା ପାଇଁ। ଆଉ ଏଠୁ ଯୋଉ ଟ୍ରେନ ବାହାରୁଛି ତା ସ୍ପିଡ ହଉଛି 2 କିଲୋମିଟର ପର ଆୱାର। ଆଚ୍ଛା, ମତେ ପିଲାମାନେ ଗୋଟେ କଥା କୁହ, ଦିଲ୍ଲୀରୁ ଆଗ୍ରା ଯୋଉ ଟ୍ରେନ ଯାଉଛି ତା ସ୍ପିଡ ହଉଛି 3 କିଲୋମିଟର, କେତେ ଘଣ୍ଟା ଲାଗୁଛି? ତା ମାନେ ଘଣ୍ଟେକୁ ସେ କେତେ କିଲୋମିଟର ଯାଉଛି? 2 ଘଣ୍ଟାରେ। ତା ମାନେ ଦିଲ୍ଲୀ ଆଉ ଆଗ୍ରା ଭିତରେ ଡିଷ୍ଟାନ୍ସ କେତେ ବାବୁ? ଆରେ ହଁ କି ନା? ତମେ କହିବ ନାଇଁ ସାର୍, ମୁଁ ଆଗ୍ରାରୁ ଦିଲ୍ଲୀ ଚେକ୍ କରିବି। ଚେକ୍ କର। ଆଗ୍ରାରୁ ଯୋଉ ଟ୍ରେନ ବାହାରୁଛି ତାକୁ କେତେ ସମୟ ଲାଗୁଛି? 3 ଘଣ୍ଟା। ତା ସ୍ପିଡ କେତେ ଅଛି? ସେ ଗୋଟେ ଘଣ୍ଟାରେ 2 କିଲୋମିଟର ପର ଆୱାର ଯିବ, 3 ଘଣ୍ଟାରେ। ବୁଝିପାରିଲ? କ୍ଲିୟର ହେଲା? ତା ମାନେ ସାର୍, ଆମେ ଏପଟରୁ ଥରେ ସେପଟରୁ ଥରେ ଚେକ୍ କରିବା ଆବଶ୍ୟକ? କିଛି ଆବଶ୍ୟକ ନାହିଁ, ଡିଷ୍ଟାନ୍ସ କନଷ୍ଟାଣ୍ଟ। ସେଇଥିପାଇଁ ତ ତମେ ରୁଲଟା ପକେଇଲ। ତା ମାନେ ସାର୍, ଯଦି ଡିଷ୍ଟାନ୍ସ ସମାନ, ଆମେ ଡିଷ୍ଟାନ୍ସ ପାଇଗଲେ, ସ୍ପିଡ ପାଇଗଲେ, ଆମକୁ ଦରକାର କଣ? ଟାଇମ। ଆରେ ବାବୁ, time is equal to what? Distance by speed. Distance କେତେ? ସ୍ପିଡ କେତେ? ସାର୍, ସ୍ପିଡ ଦିଟା ଅଛି, ଗୋଟେ ଅଛି ଆଉ ଗୋଟେ ଅଛି। ସାର୍, ଗୋଟେ ଜିନିଷ ଆପଣ ଆମକୁ ଲାଷ୍ଟ କ୍ଲାସ ଶିଖେଇଥିଲେ, ଅପୋଜିଟ ହେଲେ କଣ ହବ ବାବୁ? ଅପୋଜିଟ ହେଲେ କଣ ହବ? ଆଡ ହବ। ସାର୍, 6, 3ରେ 2 ମିଶିଗଲା 5। ଏଇଟା କଣ ସାର୍? ସାର୍, ଇଏ କିଲୋମିଟର, ଇଏ କିଲୋମିଟର, ଆମ ପାଖରେ ଅଛି ଆନ୍ସର ଆୱାର। ତା ମାନେ ଟାଇମଟା ଆମର କୋଉଥିରେ ଆସିବ? ଆୱାରରେ। କିନ୍ତୁ ସାର୍, ଏଇ ସବୁଗୁଡା ମିନିଟରେ ଦେଇଛି, କିଛି ଇସ୍ୟୁ ନାହିଁ ସାର୍। 6/5 ମାନେ 1 whole 1/5 hour ନୁହେଁ କି? ତା ମାନେ ସାର୍, ଘଣ୍ଟାଟେ ତ ପକ୍କା ହେଇଛି। ଟ୍ରେନ ଷ୍ଟାର୍ଟ ହେଇଛି 4ଟା, ଘଣ୍ଟାଟେ ମାନେ 5ଟା। ସାର୍, ଏଇ ଯୋଉ 1/5 ର ଭ୍ୟାଲ୍ୟୁ କେତେ କହିଲେ ସାର୍? 1/5 ଗୋଟେ ଘଣ୍ଟାକୁ 1/5 ମାନେ ଇଣ୍ଟୁ, ତା ମାନେ ସାର୍, ମୋଟାମୋଟି ଆନ୍ସର ଯୋଉଟା ହବ, ଗୋଟେ ଘଣ୍ଟା। ସେ ପୁଣି କୋଉଠୁ? ଯୋଉଠୁ ଦିଟା ଯାକ ଇକ୍ୱାଲ ବାହାରିଛନ୍ତି। ସେ ଟାଇମଟା କେତେ? ସେ ଟାଇମଟା କେତେ? ଏଇଠି ଲେଖା ହେଇଛି 4ଟା। ହଁ କି ନା? ତାମାନେ 4ଟାରୁ ଘଣ୍ଟେ 12 ମିନିଟ, ତାମାନେ 5ଟା। ଆଚ୍ଛା, ତ ବହୁତ ଲମ୍ବା ହେଲା। ମୁଁ କହିଲି ଲମ୍ବା ଏଥିପାଇଁ ହେଲା, ମୁଁ ବୁଝେଇ ବୁଝେଇ କଲି। ଲମ୍ବା ଏଥିପାଇଁ ହେଲାନି କି ମୁଁ ବେଶୀ ଲେଖିଛି। ଲମ୍ବା ଏଥିପାଇଁ ହେଲା, ମୁଁ ବୁଝେଇ ଗଲି। ଏଇ ଚିତ୍ରକୁ ଫାଷ୍ଟ ଭୁଲରେ ଚିତ୍ର କଲି, ଏତିକି ଜିନିଷକୁ ଲେଖିଲି। ପାଠ କେତେ? 1, 2, 3, ଏଇ ତିନି ଲାଇନଟା ପାଠ। ଆରେ ହଁ କି ନା? ଦେଖ, ବୁଝିପାରିଲ ତ ଓକେ କର, ବୁଝି ନ ପାରିଲ ଯଦି ଲେଖିବ। ଯଦି ବୁଝି ନ ପାରିଲ ମତେ ପଚାରିବ, ଆଉଥରେ କହିବି। ବଟ୍ ଏବେ ଲେଖନି, ଶୁଣ ଆଗ, ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ବୁଝି ହଉଛି କି ନାହିଁ। ଦେଖ, ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ କୁ ଦେଖ। ସବୁଥରେ, କାହିଁକିନା ସେ ଆପଣ ଡିଷ୍ଟାନ୍ସ ସମାନ ତ। ଦିଲ୍ଲୀରୁ ଆଗ୍ରାର ଡିଷ୍ଟାନ୍ସ ଯେତିକି, ଆଗ୍ରାରୁ ଦିଲ୍ଲୀର ଡିଷ୍ଟାନ୍ସ ସେତିକି। ଆଗକୁ ବଢିବା, ନେକ୍ସଟ କ୍ୱେଶ୍ଚନ କୁ ଯିବା। ଷ୍ଟାର୍ଟ କରିବା। ତ ଏଠି ଦେଇছে train start from Delhi at 4 PM। ଗୋଟେ ଟ୍ରେନ୍ ଷ୍ଟାର୍ଟ ହେଲା ଦିଲ୍ଲୀରୁ କେତେଟା ବେଳକୁ? ଆଚ୍ଛା ଛାଡ଼, 4 AM and reached at Agra at 8 AM, ମାନେ ସକାଳ 8ଟାରେ ଆଗ୍ରାରେ ପହଞ୍ଚିଗଲା। ଆରେ ହଁ କି ନା? Another train starts from Agra at 4 PM, ଆଉ ଗୋଟେ 4 AM, ଆଉ ଗୋଟେ ଟ୍ରେନ୍ ଷ୍ଟାର୍ଟ ହଉଛି ଆଗ୍ରାରୁ କେତେଟା ବେଳକୁ? 4 AM। ଆଉ ସିଏ ଦିଲ୍ଲୀରେ ପହଞ୍ଚୁଛି କେତେ ବେଳକୁ? କେତେଟା? 10 AM। ତା ମାନେ ଏଠୁ ଏଯାଏଁ ଯିବାକୁ କେତେ ଘଣ୍ଟା ଲାଗିଲା? ଏଠୁ ଏଯାଏଁ ଆସିବାକୁ କେତେ ଘଣ୍ଟା ଲାଗିଲା? ଧ୍ୟାନ ଦିଅ, ପରୀକ୍ଷାରେ କଣ କରିବ। ତା ମାନେ 4:6, ଏଟା କାହାର ରେସିଓ? ସ୍ପିଡ ରେସିଓ କେତେ ହବ? ଆରେ 3:2 କରିଦିଅ। ଆରେ ହଁ କି ନା? ଏବେ କଣ ହବ ନା, ମତେ ଗୋଟେ କଥା କୁହ, ଗୋଟେ ଘଣ୍ଟାରେ ଆର ସ୍ପିଡ କେତେ? ଗୋଟେ ଘଣ୍ଟାରେ ଆର ସ୍ପିଡ କେତେ? ଯେକୌଣସି ଯୋଉଟାକୁ ନଉଛ ନିଅ, ଗୋଟେ ଘଣ୍ଟାରେ 3 କିଲୋମିଟର ଯାଉଛି, କେତେ ଘଣ୍ଟା ଲାଗୁଛି? 4 ଘଣ୍ଟା। ତ 3 ଚଉ, ତ ଏଇ ଡିଷ୍ଟାନ୍ସ ଟା କେତେ କିଲୋମିଟର? ପଚାରିଛି କଣ? Time. Time is equal to distance by speed. କାହିଁକି ସାର୍? ଅପୋଜିଟ ଅଛି। 5 2 10, 2 ବାଇ, ତ 2 ଘଣ୍ଟା ସାର୍ 1/5 ମାନେ 12 ମିନିଟ, 2/5 ମାନେ 24 ମିନିଟ। ତା ମାନେ 2 ଘଣ୍ଟା 24 ମିନିଟ କୋଉଠୁ ସାର୍? ଯୋଉଠୁ ଷ୍ଟାର୍ଟ ହେଇଛନ୍ତି। ତ 6ଟା। କଣଟା କଷ୍ଟ ଅଛି କୁହ? ଫାଷ୍ଟଟା ବୁଝେଇଦେଲି, T1, T2, S1, S2, ଝାମେଲା କରିଥିଲି ବୋଲି ଏତେ ସମୟ ଲାଗିଲା। ଆଚ୍ଛା, ପିଲା ବି କଣ ଭୁଲ କରନ୍ତି ଶୁଣ, କଣ ଭୁଲ କରନ୍ତି କହିପାରିବ? ପିଲା ଆକୁ ବି କାଟି ଦିଅନ୍ତି। 2 2 ଯା 2 3 ଯା, 3 ଦୁନି 6, 3 ଦୁନି 6, ଯୋଉଟା 12 4 6 କରିଦେବ, ସମୟ ଆସିଯିବ ଘଣ୍ଟେ 12 ମିନିଟ, ପୁରା ଭୁଲ ହେଇଯିବ। ତାହେଲେ ସାର୍ ଆକୁ କାଟିବ, ଆକୁ କାହିଁ କାଟିବ? ଇଏ ପା ଦେଇଛି ଆୱାର, ଇଏ ଦେଇଛି କି? ଆକୁ କାଟିବ। ଯଦି ବି କାଟିଦେଲ 2:3 2:3 ଲେଖିଦେଲ ଏଇଠି, ମନକୁ ପଚାରିବ କି ଗୋଟେ ଘଣ୍ଟା 3 କିଲୋମିଟର ପର ଆୱାର ଯାଉଛି, କେତେ ଘଣ୍ଟା ଲାଗୁଛି? 4 ଘଣ୍ଟା। ଆକୁ ତାହେଲେ ଆଉ ଦେଖିବନି। ମୁଁ ସେଥିପାଇଁ କୁହେ ପ୍ରପରଲି ଆକୁ କାଟନି, ଯାହା ଅଛି ସେୟା ଥାଉ, ଏଇଟାକୁ ଓଲଟେଇକି ଲେଖିଦିଅ, ଆକୁ ଆସାମ ଗୁଣିଦିଅ, ସିଧା ଆନ୍ସର ପାଇଯିବ।
କାଟିଦେଲେ ଯଦି କମିଯିବ ନା ସ୍ପିଡଟା?
ସ୍ପିଡଟା ମାନେ?
ମାନେ 6:4 ଲେଖିବି।
ସ୍ପିଡଟା ମ୍ୟାମ୍, ଏଇଟା ତ ରେସିଓ ଅଛି, ରେସିଓ ତ କଟିଗଲା, ମାନେ ଇଏ ବି ରେସିଓରେ ଅଛି, କିନ୍ତୁ ଆକ୍ଚୁଆଲ ଦେଇଛି ଆୱାର, କିନ୍ତୁ ଏଠି 6:4 କଣ ଆୱାର, କିଲୋମିଟର, ମିଟର ଜାଣିନାହାନ୍ତି, ସେଇଥିପାଇଁ ତ କଟୁଛି। ରେସିଓ ମାନେ କଣ କି ଯୋଉଟା ଷ୍ଟାଣ୍ଡାର୍ଡ ଫର୍ମରେ ରହିବ, ସେଇଥିପାଇଁ ଆମେ କାଟୁଛୁ, ବୁଝିପାରିଲେ? ଦେଖ, କୋଉଠି ପଢେଇଥିଲି ଚାପ୍ଟର, 6 ମାସ ତଳର ଚାପ୍ଟର ଆଜି ୟୁଜ ହଉଛି। ରେସିଓ ଗୋଟେ ଏମିତିଆ ଚାପ୍ଟର, ସବୁବେଳେ ୟୁଜ ହବ, ସବୁବେଳେ। କି ଡିଆଇ ବି ଆମେ କରିଥିଲେ କ୍ଲାସ ଦେଖିଛ ଡିଆଇ ରେ, ସବୁଠି ତାର ଦରକାର। ସେଇଥିପାଇଁ ରେସିଓକୁ ମୁଁ 6ଟା ନା 7ଟା କ୍ଲାସ ନେଇଥିଲି ସଲ୍ଭ ପଢିବାକୁ, 6ଟା କ୍ଲାସ ଲାଗିଥିବ ରେସିଓ ତମର। ସରିଲା, ଲେଖିଦିଅ ସମସ୍ତେ। Till then, take care, all the best, Jay Jagannath.